କ୍ରାଇମ୍ ରୋକିବାକୁ କଟକ କମିଶନରେଟ ପୋଲିସର ନୂଆ ପଦକ୍ଷେପ। ଏହାକୁ ଆଖି ଆଗରେ ରଖି ନୂଆ ଟ୍ରେଣ୍ଡ ଆପଣେଇଛି କଟକ କମିଶନରେଟ ପୋଲିସ। ମଧୁପାଟଣା ଏବଂ ଲିଙ୍କରୋଡ ଟ୍ରାଫିକ୍ ଛକରେ ଟ୍ରାଫିକ୍ ପୋଲିସ ଓ ମଧୁପାଟଣା ଥାନା ପୋଲିସ ମିଳିତ ଭାବେ ବିଭିନ୍ନ କାରକୁ ଅଟକାଇ ଯାଞ୍ଚ କରିଥିଲେ। ଆଉ ଡୋରରେ ଲାଗିଥିବା କଳା ରଙ୍ଗର ସମସ୍ତ ଜରିକୁ କାଢ଼ି ନିଆଯାଇ ପୁନର୍ବାର ନ ଲଗାଇବାକୁ ଗାଡ଼ି ଚାଳକମାନଙ୍କୁ ତାଗିଦ କରାଯାଇ ସଚେତନ କରିଥିଲା ପୋଲିସ। ଏହି ବ୍ୟବସ୍ଥା ପୂର୍ବରୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ ସରକାର ଏହି ବ୍ୟବସ୍ଥା ଲାଗୁ କରିଥିଲେ। ଆଉ ଏବେ ଏହା ପୁଣି ଥରେ ଆରମ୍ଭ ହୋଇଛି। ତେବେ ଏହି ବ୍ୟବସ୍ଥାକୁ ସ୍ୱାଗତ କରିଛନ୍ତି ଗାଡ଼ି ଚାଳକ।
ସ୍ୱାଗତ ଯୋଗ୍ୟ ପଦକ୍ଷେପ। ମୋର ଗାଡ଼ି କିଣା ହେଲା ବେଳେ ସେ ସୋରୁମ୍ ବାଲା ଲଗେଇ ଦେଇଥିଲେ, ମୁଁ ବି ତାଙ୍କୁ ମନା କରିଥିଲି, ତାପରେ ବି ଲଗେଇ ଦେଇଥିଲେ। ହଁ, କିନ୍ତୁ ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏଥିପାଇଁ ପୋଲିସ ଭାଇମାନଙ୍କୁ ପ୍ରଶଂସାର ପାତ୍ର, କାହିଁକିନା ଆଜିକାଲି ଯେମିତି କ୍ରାଇମ୍ ହେଉଛି, ବ୍ଲାକ୍ ଗ୍ଲାସ୍ ଭିତରେ ଏସବୁ କରାହେଉଛି, ତେଣୁ ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ପୋଲିସମାନଙ୍କ ପାଇଁ।
କଟକରୁ ବଳରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ଟ୍ରାଏନ୍ ଟିଭି।